ତେଣୁ ବନ୍ଧୁ ଯଦି ହେବ କର୍ଣ୍ଣ ଦୁର୍ଯ୍ୟୋଧନ ଭଳି ହୁଅ, ବନ୍ଧୁ ଯଦି ହେବ କୃଷ୍ଣ ଆଉ ବିଦୁର ଭଳି ହୁଅ। ଆଉ ବନ୍ଧୁ ଯିଏ, ସେ ଗୋଟେ ସାଙ୍ଗର ଫଟୋକୁ ନେଇ ଅନ୍ୟ ଗୋଟେ ଖରାପ ଫଟୋରେ ଲଗେଇ ତାକୁ ଗୋଟେ ବ୍ଲାକମେଲ୍ କରିବାଟା, ଏଇଟା କ'ଣ ବନ୍ଧୁ କୁହାଯାଏ? ଏଟାକୁ ବନ୍ଧୁ କୁହାଯାଏନି, ଏମାନେ ସବୁ ଆତ୍ମଘାତୀ।
ମ୍ୟାମ୍, ସେମିତି ଆଉ ଗୋଟେ ଘଟଣା ଯେ ଝିଅ ପୁଅ ଥିଲେ, ଟଙ୍କା ପାଇଁ ବାନ୍ଧବୀର ନ୍ୟୁଡ୍ ଫଟୋକୁ ଏଡ଼ିଟିଂ କରିକି ଶେଷରେ ଆଜି ବନ୍ଧା ହେଇକି ଗିରଫ ହେଇଛି ଜେଲରେ।
ଶୁଣନ୍ତୁ, ସେ ସଚ୍ଚା ବନ୍ଧୁ ନୁହଁ। ବନ୍ଧୁ ଯିଏ, ବନ୍ଧୁ କାହାକୁ କୁହାଯାଏ? ଯଦି ବନ୍ଧୁ କହିବ, କୃଷ୍ଣଙ୍କର ବନ୍ଧୁ ହେଲା ବିଦୁର ବନ୍ଧୁ। ମୁଁ ପଛେ ଗରିବ ଥାଏ, କିନ୍ତୁ କୃଷ୍ଣଙ୍କୁ ସେ ସବୁବେଳେ କହେ ମୋର ବଡ଼ ବହୁତ, ମାନେ କୃଷ୍ଣ କେତେ ବଡ଼ ଲୋକ, କେତେ ମାନେ ପ୍ରଭୁ ସେ, କିନ୍ତୁ ବିଦୁର ତାଙ୍କୁ କହେ ମୁଁ ପଛେ ଗରିବ ଥାଉ, ମୋ ବନ୍ଧୁ ସବୁବେଳେ ଭଲରେ ଥାଉ। ତେଣୁ ବନ୍ଧୁ ଯଦି ହେବ ବିଦୁର ଭଳିଆ ବନ୍ଧୁ ହୁଅ। ଯଦି ବନ୍ଧୁ ହେବ କର୍ଣ୍ଣ ଭଳିଆ ବନ୍ଧୁ ହେବ। କର୍ଣ୍ଣ ଜାଣିଲେ ମୁଁ ତାଙ୍କ ପଞ୍ଚୁ ପାଣ୍ଡବଙ୍କର ଗୋଟେ ପୁଅ, କିନ୍ତୁ ତଥାପି ସେ ଦୁର୍ଯ୍ୟୋଧନକୁ ଛାଡ଼ି ନଥିଲେ, କାହିଁକିନା ସେ ବନ୍ଧୁ। ତେଣୁ ବନ୍ଧୁ ଯଦି ହେବ କର୍ଣ୍ଣ ଦୁର୍ଯ୍ୟୋଧନ ଭଳି ହୁଅ, ବନ୍ଧୁ ଯଦି ହେବ କୃଷ୍ଣ ଆଉ ବିଦୁର ଭଳି ହୁଅ। ଆଉ ବନ୍ଧୁ ଯିଏ, ସେ ଗୋଟେ ସାଙ୍ଗର ଫଟୋକୁ ନେଇ ଅନ୍ୟ ଗୋଟେ ଖରାପ ଫଟୋରେ ଲଗେଇ ତାକୁ ଗୋଟେ ବ୍ଲାକମେଲ୍ କରିବାଟା, ଏଇଟା କ'ଣ ବନ୍ଧୁ କୁହାଯାଏ? ଏଟାକୁ ବନ୍ଧୁ କୁହାଯାଏନି, ଏମାନେ ସବୁ ଆତ୍ମଘାତୀ ଯାହାକୁ କହନ୍ତି। ଏମାନେ କିଛି ମୁହୂର୍ତ୍ତର ସୁଖ ପାଇଁ ବା କିଛି ପଇସା ପାଇଁ ମଧ୍ୟ ବ୍ଲାକମେଲ୍ କରୁଛନ୍ତି, ବା ବାନ୍ଧବୀ ସହିତ ତାଙ୍କର କୌଣସି ଖରାପ ଇଣ୍ଟେନସନ୍ ଥିବ, ଯାହାଫଳରେ ସେ ଯେହେତୁ ରାଜି ହେଇନାହାନ୍ତି, ତେଣୁ ତା ଫଟୋକୁ ନେଇ ଏଡ଼ିଟିଂ କରି, ବର୍ତ୍ତମାନ ତ ଏଡ଼ିଟିଂ ଯୁଗ ହେଇଛି, କାହାର ମୁହଁ, କାହାର ଝିଅ, କାହାର ଦେହ। ମୁଁ ଗୋଟେ କେସ୍ କରିଥିଲି, ଗୋଟେ ଜଣେ ଭଲ ଲେଡ଼ି ଅଫିସର, ତାଙ୍କର ମଧ୍ୟ ଜଣେ ବନ୍ଧୁ ବି ଏମିତି କରିଥିଲେ। ସେ କେସ୍ଟା ମୁଁ କରିଥିଲି। ସେ ଯେତେବେଳେ ନେଇକିନି ସେ କେସ୍ ହେଲା, ସେ କହିଲେ ନାଇଁ ଦେଖ, ମୁହଁ ମୋର କିନ୍ତୁ ଦେହଟା ମୋର ନୁହଁ। ତେଣୁ ଏଇ ଝିଅର ମଧ୍ୟ ସେଇଭଳି କରାହେଇଛି, ମୁହଁଟାକୁ ନେଇକି ଅନ୍ୟ ଦେହରେ ଲଗେଇ ହେଉଛି। ଆଜିକାଲି ବହୁତ କଥା କରି ହେଉଛି। ତେଣୁ ଏଭଳି କରିବା ଦ୍ୱାରା କାଲି ଯଦି ଝିଅଟାର ମାନସିକ ସ୍ଥିତି ହରାଇଥାନ୍ତା, ଝିଅଟା ଯଦି ସୁଇସାଇଡ଼୍ କରିଥାନ୍ତା, ତମେ କାହାକୁ ଝିଅଟା ଦେଇଥାନ୍ତ କି? ତେଣୁ ସେ ଝିଅକୁ ଧନ୍ୟବାଦ, ଆଣିକି ଠିକ୍ ଚୋରକୁ ଧରିଛି ଆଉ ଧରା ପକେଇଛି। ଏଭଳି ବନ୍ଧୁମାନଙ୍କୁ ଚିହ୍ନିକି ବନ୍ଧୁ କର, ଝିଅ ହଉ କି ପୁଅ ହଉ। ତେଣୁ କାହାର କଥାରେ ମନ, ହଁ, ତ ଟଙ୍କା ଆଗରେ ସମ୍ପର୍କର ମୂଲ୍ୟ ନାହିଁ। ଯେମିତି ଏବେ କହିଲି ଗୋଟେ ଆଗରୁ କେସ୍, ପଇସା ଆଣ ତମେ ନିଅ ତମ ଭାଇକି, ସେମିତି। ତେଣୁ ଆଜିକାଲି ପୁଅ ଝିଅମାନେ ଏମିତି ବନ୍ଧୁ ବାନ୍ଧୁଛନ୍ତି ଏବଂ ପଇସା ପାଇଁ ବନ୍ଧୁ ବାନ୍ଧୁଛନ୍ତି। ଦେଖୁଛନ୍ତି ଇଏ କେତେ ଧନୀ, ପୁଅ ହଉ କି ଝିଅ ହଉ, ଆଙ୍କଠୁ କେମିତି ପଇସା ଖସା ହେବ, ମାନେ ହୁକର କୁକ୍ ଯଦି ଠିକ୍ରେ ନଦେଲେ ଭୁଲ, ମାନେ ଭୁଲର କଥା ଆପଣାଉଛନ୍ତି। ଏବଂ ଦେଖନ୍ତୁ ଗୋଟେ ଝିଅର ଚରିତ୍ର, ମାନେ ଲାଷ୍ଟକୁ ଗୋଟେ ଝିଅକୁ ବଦନାମ କରିବାକୁ ହେଲେ ତାର ଶେଷ ଅସ୍ତ୍ର ହେଲା ଚରିତ୍ର। ତେଣୁ ଝିଅର ଚରିତ୍ରଟାକୁ ଯେତେବେଳେ ବଦନାମ କରିଦେବା, ଝିଅଟାକୁ ବଞ୍ଚିବାକୁ ରାହା ପାଏନି। ତେଣୁ ଶେଷକୁ ସେ କ'ଣ କଲା, ଯେହେତୁ ପଇସା ପାଇପାରିଲାନି, ତାକୁ ଏଭଳିଆ ବ୍ଲାକମେଲ୍ କରୁଥିଲା ପଇସା ନେବ ବୋଲି। ତେଣୁ ଆକୁ କଡ଼ାରୁ କଡ଼ା ସଜା ଦିଆଯାଉ। ଆମର ଯେଉଁ IT act ଅଛି, IT act ଅନୁସାରେ ଯାହା ଯାହା ସଜା ହେଉଛି, ଭଲ କି ସଜା ଦେଇକି ତାକୁ ଏଭଳି ଦଣ୍ଡ ଦିଆଯାଉ, ଆଉ ଜୀବନରେ ସେ ଏଭଳି ଭୁଲ କରିପାରିବନି।